ହଁ, ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିଥିଲା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଭୁବନେଶ୍ବର ମହାନଗର ନିଗମର ଚାରୋଟି ଗ୍ୟାସ ଚୁଲା ରହିଛି ଚାରୋଟି ଜାଗାରେ। ୩ଟାରେ ଆମର ଗେଲର ଗ୍ୟାସ୍ ପାଇପଲାଇନ୍ କନେକ୍ଟ ରହିଛି, ସେଠି we don't have any problem. କିନ୍ତୁ ସତ୍ୟନଗରର ଯେଉଁ ମଶାଣି ହେଇଛି, ଯେହେତୁ ଏଠି ଗେଲର ଗ୍ୟାସ୍ କନେକ୍ସନ୍ ହେଇପାରିନି ଏପର୍ଯ୍ୟନ୍ତ, ଏ ପାଖାପାଖି ନାହିଁ ବୋଲି ସେଇଟା ହେଇନଥିଲା। ଆମେ ସେଠି ସିଲିଣ୍ଡର ଆଣିକି ବ୍ୟବହାର କରୁଥିଲୁ। ସିଲିଣ୍ଡରରେ ଆପଣ ଓଭିୟସଲି ଗୋଟେ ଡେଡ଼୍ ବଡ଼ି ପାଇଁ ଆମକୁ ପାଖାପାଖି ଦୁଇଟି ସିଲିଣ୍ଡର ଲାଗିଥାଏ। ତେଣୁ ପର୍ ଡେ ହିସାବରେ ଯଦି ଆପଣ ଗୋଟେ କିମ୍ବା ଦୁଇଟି ଡେଡ଼୍ ବଡ଼ି ଆସୁଛି, ତାହେଲେ ନିଶ୍ଚିତ ଭାବରେ ସପ୍ତାହକୁ ଆମ ପାଖରେ 14ଟା ପାଖାପାଖି ଆମକୁ ଗ୍ୟାସ୍ ଦରକାର ପଡ଼ୁଛି। ତ ଗ୍ୟାସ୍ ସବୁବେଳେ ମହଜୁଦ ହେଇକି ଥାଏ, କିନ୍ତୁ ଏଇ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଟିକେ ସର୍ଟେଜ୍ ରହିଛି, ଯେହେତୁ ଏଇ ଯେଉଁ ଗ୍ୟାସ୍ ଏଜେନ୍ସି ଗୁଡ଼ାକ ପାଖରେ ସପ୍ଲାଏ ଟିକେ କମ୍ ରହିଛି। ତେଣୁ ସେମାନେ ଆମକୁ ଲାଷ୍ଟ 5 ତାରିଖରୁ ଆଉ ସପ୍ଲାଏ ଦେଇନଥିଲେ। ଆମର ଯିଏ ଏଜେନ୍ସି, ସେ କହିଥିଲେ ଯେ ଆମକୁ ଯେଉଁ କମର୍ସିଆଲ ଗ୍ୟାସ୍ ଉପରେ ରେଷ୍ଟ୍ରିକ୍ସନ୍ ଟିକେ ହେଇଛି, ତେଣୁ ଆମେ ଦେଉନାହୁଁ। ଏନି ହାଉ, ଏଇ ଯେଉଁ 5ରୁ ଗତକାଲି ପର୍ଯ୍ୟନ୍ତ ସେ ଯେଉଁ ପ୍ରୋବ୍ଲେମଟା ଥିଲା, କିନ୍ତୁ କାଲି ଯେହେତୁ ସେ ପ୍ରୋବ୍ଲେମ୍ ବିଷୟରେ ଆମେ ଅବଗତ ହେଲୁ, ତେଣୁ ଆମେ ଉପରେ ଜଣେଇଥିଲୁ। ସରକାରଙ୍କ ତ ଆପଣ ଜାଣିଛନ୍ତି, ମାନେ ଏକଥା ମଧ୍ୟ କ୍ଲିଅର କରିଛନ୍ତି ଯେ କୌଣସି ସର୍ଟେଜ୍ ଏମିତି ହେବ ନାହିଁ। ଯେଉଁଗୁଡ଼ା ଏସେନ୍ସିଆଲ କାର୍ଯ୍ୟକ୍ରମ ରହିଛି ଗ୍ୟାସ୍ର, ଯେଉଁଠି ଦରକାର ପଡ଼ୁଛି, ସେଠି ଗ୍ୟାସ୍ର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ କୃତ୍ରିମ ଅଭାବ କିଛି ଜାଗାରେ ସୃଷ୍ଟି ମଧ୍ୟ କରାଯାଉଛି, ସେଇଟାକୁ ମଧ୍ୟ ଷ୍ଟ୍ରିକ୍ଟଲି ଆଡ୍ରେସ୍ କରାଯିବ, ଯେଉଁଥିପାଇଁ କି ଏସ୍ମା ଲାଗୁ ହୋଇଛି, ଆପଣମାନେ ଜାଣିଛନ୍ତି। ତେଣୁ କାଲି ଯେତେବେଳେ ସରକାରଙ୍କ ଦୃଷ୍ଟିଗୋଚର ଏ କଥା କରାଇଥିଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏଜେନ୍ସିକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଆସିଛି ଯେ କ୍ରିମେସନ୍ ଗ୍ରାଉଣ୍ଡକୁ ଗ୍ୟାସ୍ର କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମକୁ ସେମାନେ କାଲି ଫୋନ୍ କରି କହିଥିଲେ ଯେ ଆଜି ଗ୍ୟାସ୍ ସପ୍ଲାଇ ଆଜି ଇଟ୍ କରିଦେବେ। ତା ସହିତ ଆମେ ଗେଲ୍କୁ ଅଲରେଡ଼ି ଲେଖା ସରିଲାଣି ଯେ ସେମାନେ ଯେତେ ଜଲ୍ଦି ହେଇପାରିବ ଗ୍ୟାସ୍ କନେକ୍ସନ୍, ଆମ ତାଙ୍କ ଯେଉଁ ପାଇପଲାଇନ୍ କନେକ୍ସନ୍ ମଧ୍ୟ ସତ୍ୟନଗରକୁ ଦେଇଦେବେ, ସୋ that ଆମ ପାଖରେ ନିରବଚ୍ଛିନ୍ନ ଗ୍ୟାସ୍ ମିଳିବ। ତେଣୁ କିଛି ଅସୁବିଧା ହେବନି। ଆମ ପାଖରେ ଅପସନ୍ ଯେଉଁ କାଠର ଯେଉଁ କ୍ରିମେସନ୍ ଗୁଡ଼ିଏ ଇଏ ରହିଛି, ତେଣୁ ସେଠି ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। OFDC ଆମକୁ କାଠ ଦେଉଛି, କୌଣସି ଅସୁବିଧା ନାହିଁ। ସେଇଟା ବି ଆମେ ଗୋଟେ କନସେସନାଲ୍ ରେଟ୍ କାଠ ଲୋକଙ୍କୁ ଯୋଗାଉଛୁ। ଆଉ ତା ସହିତ ଯେଉଁମାନେ ଗରିବ ଲୋକ, ସେମାନଙ୍କର ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଆମେ କନେକ୍ଟ କରାଇ ଦେଉଛୁ। ତେଣୁ କୌଣସି ଅସୁବିଧା ହେବନି। ଗ୍ୟାସ୍କୁ ଲୋକ ପ୍ରିଫର୍ କରୁଛନ୍ତି ଏଇଥିପାଇଁ, ପଲ୍ୟୁସନ୍ କମ୍ ରହିବ, ଆଉ ତା ଛଡ଼ା ପରିବେଶକୁ ଦେଖିକି ଗ୍ୟାସ୍ଟାକୁ ମଧ୍ୟ ୟୁଜ୍ କରିବା କଥା। ଆଉ ସେଠିରେ ମଧ୍ୟ BPL card ହୋଲ୍ଡରମାନଙ୍କ ପାଇଁ ଟୋଟାଲ୍ ଫ୍ରି ଅଫ୍ କଷ୍ଟ କରାହେଇଛି। ତେଣୁ ସେମାନଙ୍କୁ ସୁବିଧା ହେଉଛି ଏଇଟା ଯେଉଁ ଗ୍ୟାସ୍ କଥା। କିନ୍ତୁ ଗ୍ୟାସ୍ ସପ୍ଲାଏ ଆଜିଠାରୁ ନର୍ମାଲ୍ ହେଇଯାଉଛି।